ସାଙ୍ଗ, ମୁଁ ଥରେ ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଗୋଟିଏ ଗଛ ମୂଳେ ଗୋଟିଏ ବୁଢ଼ୀ ମାଟିଏ ବସି କିଛି ବିଦୁଡ଼ି ବିକୁଛି। ମୋତେ ବିଦୁଡ଼ି ଭାରି ଭଲ ଲାଗେ। ମୁଁ ତାଙ୍କ ପାଖକୁ ଗଲି ଓ ବିଦୁଡ଼ି କିଣିଲି। ମୁଁ ବିଦୁଡ଼ି ଆଣିସାରିବା ପରେ ସେଇ ମାଆଙ୍କୁ ପଚାରିଲି, ମା, ତୁମର କ'ଣ କେହି ଛୁଆ ପିଲା ନାହାନ୍ତି? ସେ ମୋତେ ଅତି ସ୍ନେହରେ ସେତେବେଳେ ପୁଅ ବୋଲି ସମ୍ବୋଧନ କଲେ ଏବଂ ଦୁଇଟି ବିଦୁଡ଼ି ଅଧିକା ଦେଲେ। ତାଙ୍କର ବାତ୍ସଲ୍ୟ ମମତାକୁ ଦେଖି ମୁଁ ପୁରା ବିଭୋର ହୋଇଗଲି। ମୁଁ କଥା କଥାରେ ପଚାରିଲି, ମା, ତୁମେ କ'ଣ ଏଠାରେ ସବୁଦିନ ବିଦୁଡ଼ି ବିକ? ମାଟି ହସିଦେଇ ମନା କଲା। ମୁଁ ପଚାରିଲି, ତେବେ ଆଜି କ'ଣ ଗୋଟେ ଦିନ ପାଇଁ ଏଠି ବିଦୁଡ଼ି ବିକୁଛ? ମାର ଆଖିରେ ସେତେବେଳେ ଲୁହ ଚାଲି ଆସିଲା। ମା କାନ୍ଦ କାନ୍ଦ ଅବସ୍ଥାରେ କହିଲା, ଆରେ ବାବା, ମୋର ଦୁଇ ପୁଅ, ସମସ୍ତଙ୍କ ପାଖରେ ମୁଁ ଗୋଟିଏ ଗୋଟିଏ ମାସ ରହେ। କିନ୍ତୁ ଯେଉଁ ମାସର 31 ଦିନ ଆସେ, ସେଇ ମାସ ମୋତେ କେଉଁ ପୁଅ ବି ତାଙ୍କ ପାଖରେ ରଖନ୍ତି ନାହିଁ। ସେମାନେ କୁହନ୍ତି, ସେ ଭାଇ 30 ଦିନ ରଖିଛି ମାନେ ମୁଁ ବି ତୋତେ 30 ଦିନ ରଖିବି। ତୁ କାମ କରି କିଛି ପଇସା ଆଣ ଏବଂ ସେଇ ଗୋଟେ ଦିନ ତୋତେ ଆମେ ଖାଇବା ପାଇଁ ଦେବୁ। ଯେଉଁ ମାସଟି 31 ଦିନିଆ ଆସେ, ମୁଁ ସେଇ ମାସରେ ଆମ ବାଡ଼ିରେ ବହୁତ ବିଦୁଡ଼ି ଥାଏ। ମୁଁ ସେ ବିଦୁଡ଼ିକି ଆଣି ଏଠି ବସି ବିକ୍ରି କରେ ଏବଂ ଯେଉଁ ଦୁଇଟା ପଇସା ପାଏ, ସେଇ ପଇସା ଦୁଇଟା ନେଇ ମୋ ପୁଅମାନଙ୍କୁ ଦିଏ ଏବଂ ସେଇ ଦିନ ପାଇଁ ସେମାନେ ମୋତେ ଖାଇବା ପାଇଁ ଦିଅନ୍ତି। ଯେଉଁ ମାସରେ 31ଆ ଦିନ ଆସେ, ସେଇ ମାସଟି ମୁଁ ସବୁବେଳେ ବିଦୁଡ଼ି ବିକିଥାଏ। ମାଟିର ଏପରି କଥା ଶୁଣି ମୋ ଆଖିରେ ବି ଲୁହ ଚାଲି ଆସିଲା। ମୁଁ ଏ ସମସ୍ୟାର କିଛି କରିପାରିବି ନାହିଁ। କିନ୍ତୁ ଯେତେବେଳେ ମାର ଏ କଥା ସବୁ ଶୁଣିଲି, ମୋତେ ଭାରି କାନ୍ଦ ଲାଗିଲା। ମୋ ଆଖି ଲୁହ ଛଳ ଛଳ ହୋଇ ଉଠିଲା। ମୋ ଆଖିରେ ଲୁହ ଚାଲି ଆସିଲା। ମାର ଏପରି କଥା ଶୁଣି ମୁଁ ତ ମାର କିଛି କରିପାରିବି ନାହିଁ, ଏ ସମସ୍ୟାର କିଛି ମୁଁ ସମାଧାନ କରିପାରିବି ନାହିଁ। ସେତେବେଳେ ଖାଲି ଏତିକି କଲି, ସେଇ ବୁଢ଼ୀ ମାଟି ପାଖରେ ଯେତିକି ବିଦୁଡ଼ି ଥିଲା, ସେ ବିଦୁଡ଼ି ସବୁ ମୁଁ କିଣି ଆଣିଲି ଏବଂ ମାକୁ ପଇସା ଦେଇ କହିଲି, ମା, ଏବେ ତୁମର ସବୁ ବିଦୁଡ଼ି ବିକ୍ରି ହୋଇଯାଇଛି। ଏବେ ତୁମେ ଘରକୁ ଯାଅ ଏବଂ ଘରେ ଯାଇ ଖାଇ ତୁମେ ବିଶ୍ରାମ ନିଅ। ସାଙ୍ଗ, ମୁଁ ଠିକ୍ କରିଛି ନା ଭୁଲ କରିଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ସାଙ୍ଗ, ଆଜି ବିଜ୍ଞାନର ଅଗ୍ରଗତି ହୋଇଛି ସତ, କିନ୍ତୁ ଆଜି ସେଇ ବିଜ୍ଞାନ ତୁଳନାରେ ଆମ ମାନବିକତ୍ୱ ଆଜି ମରିଯାଇଛି। ସମୟର ଅଗ୍ରଗତିରେ ବିଜ୍ଞାନର ଅଗ୍ରଗତି। ବିଜ୍ଞାନ ବହୁ ଅନୁସନ୍ଧାନ କରି ଗୋଟିଏ ତର୍କ ପ୍ରକାଶ କରିବା ପାଇଁ ଚାହିଁଲା, ଯେପରିକି ମନୁଷ୍ୟକୁ ଯେଉଁ ଯନ୍ତ୍ରଣା ହୁଏ ତାକୁ ୟୁନିଟରେ ପରିପ୍ରକାଶ କରିବା ପାଇଁ। ଯେମିତି ଆମକୁ ଜ୍ୱର ହେଲେ ଫାରାନାଇଟରେ ଓଜନକୁ କିଲୋ ମାଧ୍ୟମରେ ମପା ଯାଇଥାଏ, ତରଳ ପଦାର୍ଥକୁ ଲିଟର ମାଧ୍ୟମରେ ମପା ଯାଇଥାଏ, ଠିକ୍ ସେହିପରି ମନୁଷ୍ୟ ଶରୀରକୁ ଯେଉଁ କଷ୍ଟ ହୁଏ, ଯେଉଁ ଯନ୍ତ୍ରଣା ହୁଏ, ତାକୁ ଏକ ୟୁନିଟରେ ପରିପ୍ରକାଶ କରିବା ପାଇଁ। ସେହିପରି ବିଜ୍ଞାନ ମଣିଷ ଯନ୍ତ୍ରଣା ଆଉ କଷ୍ଟକୁ ଗୋଟିଏ ୟୁନିଟରେ ପରିପ୍ରକାଶ କଲା, ଯାହାର ନାଁ ହେଉଛି ଡଲ୍, DOL। ବୈଜ୍ଞାନିକମାନେ ବିଭିନ୍ନ ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରି ବହୁତ ଅନୁସନ୍ଧାନ ପରେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗୋଟିଏ ଲୋକ 45 ଡଲ୍ ବା ଅର୍ଥାତ୍ 45 ଡଲ୍ ପର୍ଯ୍ୟନ୍ତ ଯନ୍ତ୍ରଣା ସହିପାରିବ। ଯଦି ତାଠାରୁ ଅଧିକା ଡଲ୍ ବା ଗୋଟେ ୟୁନିଟର ଡଲ୍ ଅଧିକ ତା ପାଖରେ ହୁଏ, ତେବେ ସେ ସେଇଠି ଜୀବନ ହାରିଦେବ, ନହେଲେ ମରିଯିବ। ସାଙ୍ଗ, ଏବେ ମୁଁ ଯେଉଁ କଥା କହିବି, ତୁ ଯଦି ସେ କଥା ଶୁଣିବୁ, ତୁ ପୁରା ଆଶ୍ଚର୍ଯ୍ୟ ହେଇଯିବୁ। ଯେତେବେଳେ ଗୋଟିଏ ମା ତାର ପିଲାକୁ ଜନ୍ମ ଦିଏ, ସେତେବେଳେ ତାକୁ 57 ଡଲ୍ ଅର୍ଥାତ୍ 57 ଡଲ୍ର ଯନ୍ତ୍ରଣା ବା କଷ୍ଟ ହୋଇଥାଏ, ଯାହାକି ମନୁଷ୍ୟ ଶରୀରର 206 ଖଣ୍ଡ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ହୋଇଥାଏ, ସେତିକି କଷ୍ଟ ଗୋଟିଏ ମା ଯେତେବେଳେ ଗୋଟିଏ ସନ୍ତାନକୁ ଜନ୍ମ ଦିଏ ସେତିକି କଷ୍ଟ ହୋଇଥାଏ। ସାଙ୍ଗ, ଏଇଠୁ ଭାବ, ଆମକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ପ୍ରଥମରୁ ଏତିକି ଯନ୍ତ୍ରଣା ଆମ ମା ଆମ ପାଇଁ ସହିଛି। ପରେ ଆମେ ଆମ ବାପା ମାଙ୍କୁ ଯନ୍ତ୍ରଣା କଷ୍ଟ ଦେବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ମା ହାତରେ ଚୁଡ଼ି ଥାଏ ସତ, କିନ୍ତୁ ସେ ହାତ ହଜାର ଶକ୍ତିମାନଙ୍କୁ ପରାସ୍ତ କରିପାରିବ। ଯେତେବେଳେ ଆମକୁ କଷ୍ଟ ହୁଏ, ଦୁନିଆରେ ପ୍ରଥମେ ମା ଆମର ମୁହଁ ଦେଖି ଜାଣିପାରେ। ଯଦି ଭଲ ପାଇବା କ'ଣ ଶିଖିବାର ଅଛି, ପ୍ରଥମେ ମାକୁ ଦେଖ। ଜୀବନରେ ତୁମେ କେବେ କାହାକୁ ଘୃଣା କରିବୁ ନାହିଁ। ଯଦି ଯତ୍ନ ନେବା କ'ଣ ଜାଣିବାର ଅଛି, ତାହେଲେ ମାକୁ ଦେଖ। ଆମେ ଯେତେବେଳେ ଘରକୁ ଫେରିବା ପାଇଁ ଟିକେ ଲେଟ୍ ହୋଇଯାଏ, ସିଏ କେତେ ବ୍ୟସ୍ତ ହୋଇପଡ଼େ। ଆମେ ବେଳେବେଳେ କୁହନ୍ତି, ଡେଲି ଡେଲି ସେଇ କାମ କରି କରି ଆମେ ବୋରିଂ ହେଇଯାଉଛୁ।
ସେତେବେଳେ ମାକୁ ଦେଖ, ମା କେମିତି ସୁପର ହ୍ୟୁମାନ ପରି ସକାଳଠୁ ରାତି ଯାଏଁ ଟିକେ ବିଶ୍ରାମ ନ ନେଇ ସବୁ କାମ ହସି ହସି କରି ଚାଲିଥାଏ। ଆମେ ଯେତେବେଳେ ସଫଳତା ପାଆନ୍ତି, ସେତେବେଳେ ଆମ ପାଖରେ ଲୋକମାନଙ୍କର ଅଭାବ ନଥାଏ। କିନ୍ତୁ ଯେତେବେଳେ ଆମେ ବିଫଳତା ପାଆନ୍ତି, ସେତେବେଳେ ଆମ ପାଖରେ କେହି ନଥାନ୍ତି। ସେତେବେଳେ ବାପା ମା ଦି ଜଣ ଆମ ପାଖରେ ସବୁବେଳେ ଠିଆ ହୋଇଥାନ୍ତି। ସାଙ୍ଗ, ତୋର ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ 5000 ଜଣ ସାଙ୍ଗ ଥାଇପାରନ୍ତି, କିନ୍ତୁ ତୋର ଯେତେବେଳେ ବିପଦ ପଡ଼ିବ, ତୋର ଯେତେବେଳେ ଅସୁବିଧା ହବ, ସର୍ବପ୍ରଥମେ ଦି ଜଣ ଆସି ତୋ ପାଖରେ ଠିଆ ହେବେ। ସେ ହେଉଛନ୍ତି ଜଣେ ବାପା, ଅନ୍ୟ ଜଣେ ହେଉଛନ୍ତି ମା। ତେଣୁ ଜୀବନରେ ସେଇ ଦି ଜଣଙ୍କୁ କେବେ କଷ୍ଟ ଦେବ ନାହିଁ। ଜୀବନର ସବୁ ଖୁସି, ସବୁ ତ୍ୟାଗକୁ ସେ ତ୍ୟାଗ କରି ଆମର ଖୁସି ପାଇଁ, ଆମ ହସ ପାଇଁ ସେ ସବୁ କିଛି ହସି ହସି କରିପାରନ୍ତି। ତେଣୁ ଆମର ବି କିଛି କର୍ତ୍ତବ୍ୟ ଅଛି, ଆମ ବାପା ମାଙ୍କ ପ୍ରତି କିଛି ସମ୍ମାନ ଅଛି, କିଛି ଭଲ ପାଇବାର ବି ଅଛି ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ତାଙ୍କର ବି ମଧ୍ୟ ଯତ୍ନ ନେବାର ଅଛି। ଯଦି ଏତିକି କରିପାରିବା, ଜାଣିବା ଆମ ଭିତରେ ଆମ ମଣିଷ ଜନ୍ମର ସାର୍ଥକତା ଅଛି, ଆମ ଭିତରେ ମାନବିକତ୍ୱ ବଞ୍ଚିଛି। ଆଶା କରେ ମୋର ଏଇ ଛୋଟ କାହାଣୀ, ଏଇ କଥା ତତେ ନିଶ୍ଚୟ ଏକ ମୋଟିଭେସନ ଦେଇଥିବ ତ ବାପା ମାଙ୍କୁ ସୁରକ୍ଷା ଦେବା ପାଇଁ। ଜୀବନରେ ଏତିକି କଥା ଚେଷ୍ଟା କର, ଜୀବନରେ କେବେ କେଉଁ ବାପା ମା ବି ଅବହେଳିତ ନ ହୁଅନ୍ତୁ। ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିବୁ, ଯେମିତି କୋଉ ବାପା ମା କେବେ ଅବହେଳିତ ନ ହୁଅନ୍ତି। ଭଗବାନ ତତେ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।